ମହାଷ୍ଟମୀରେ ଧୁମଧାମରେ ଚାଲିଛି ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା। ବଡ଼ ବଡ଼ ପୂଜା ମଣ୍ଡପରେ ଏନେଇ ସ୍ବତନ୍ତ୍ର ଆୟୋଜନ କରାଯାଇଛି। କୋଲକାତାର ଲାଲା ବାଗନ ପୂଜା ମଣ୍ଡପ ଏଥର ଛୋଟ ପିଲାଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ପୁରା ମଣ୍ଡପକୁ କଣ୍ଢେଇରେ ସଜାଯାଇଛି। ଓକେ, ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ପ୍ରସେନଜିତଙ୍କ ପାଖକୁ। ପ୍ରସେନଜିତ, ସିଟି ଅଫ୍ ଜୟ କୋଲକାତା କୁହାଯାଏ। କୋଲକାତା ହେଉଛି ସେଇ ସହର ଯେଉଁଠି ଦୁର୍ଗା ପୂଜାର ସ୍ୱତନ୍ତ୍ରତା ରହିଛି। ଇଏ ହେଉଛି ସେଇ ସହର ଯେବେ ଦଶହରା ବେଳେ କେବେ ବି ସୁଅ ନାହିଁ। ଆପଣ ରାତି 4ଟାରୁ ବି ଗଲେ ବା ଭୋର 4ଟାରୁ ଗଲେ ବି ଆପଣ ସେଇ ଭିଡ଼ ପରିଲକ୍ଷିତ କରିବେ। ତ ଇଏ ଭିଡ଼ ଭିତରେ କେଉଁ ମଣ୍ଡପରେ ଆପଣ ଅଛନ୍ତି ଆଉ ସେଇଠିକାର ବିଶେଷତ୍ୱ କ'ଣ?
ରାଜଶ୍ରୀ, ଆପଣଙ୍କୁ ମହାଷ୍ଟମୀର ଶୁଭେଚ୍ଛା। ପ୍ରଥମ ବୁଲେଟିନ୍ ଆପଣଙ୍କର ମୋର ବୋଧେ ସାକ୍ଷାତ ହେଲା। ଆମେ ଆଜି ପହଞ୍ଚିଛୁ ଲାଲାବାଗାନ ଅଞ୍ଚଳରେ।
ଆପଣଙ୍କୁ ବି ଶୁଭେଚ୍ଛା ପ୍ରସେନଜିତ।
ଆପଣ ଦେଖିପାରୁଥିବେ ମୋ ଚାରିପଟେ ମେଢ଼ଟା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ କଣ୍ଢେଇରେ ପରିପୂର୍ଣ୍ଣ ହେଇଛି, କଣ୍ଢେଇରେ ପରିପୂର୍ଣ୍ଣ ହେଇଛି। ପ୍ରତିଟି କୋଣ ଅନୁକୋଣରେ କେବଳ କଣ୍ଢେଇ ହିଁ କଣ୍ଢେଇ। ରାଜଶ୍ରୀ, ଛୋଟ ବଡ଼ କଣ୍ଢେଇ, ସବୁ ପ୍ରକାର କଣ୍ଢେଇକୁ ଏଠି ବ୍ୟବହାର କରାଯାଇଛି। ଆମେ ଦେଖିପାରିବେ ଛୋଟ ଛୋଟ ଝୁନଝୁନା ଅଛି, ତାଠୁ ଆରମ୍ଭ କରି ଛୋଟ ଛୋଟ ରକେଟ୍ ଆରମ୍ଭ କରିଛନ୍ତି, ବିଭିନ୍ନ କାର୍ଟୁନ କ୍ୟାରେକ୍ଟର ଏଠି ଅଛି। ତା ସହିତ ପିଲାମାନେ ଯେଉଁ ଯେଉଁ ଜିନିଷକୁ ପସନ୍ଦ କରନ୍ତି, ଯେଉଁ ଯେଉଁ ଜିନିଷକୁ ଭଲ ପାଆନ୍ତି, ସେସବୁ ଜିନିଷକୁ ପାଇଁ ଏଗୁଡ଼ା ତିଆରି ହେଇଛି। ଏବଂ ଏଇ ଯେଉଁ କଣ୍ଢେଇଙ୍କ ପାଇଁ ଏବେ ପିଲାଙ୍କର ବେଶ ଭିଡ଼। ଆପଣମାନେ ଦେଖିବେ ଛୋଟ ଛୋଟ ପିଲା ବି ଏଠି ଆସିକି ଦେଖୁଛନ୍ତି, ଆଉ ତାଙ୍କ ଅଭିଭାବକମାନେ ମଧ୍ୟ ତାଙ୍କୁ ଆଣିଛନ୍ତି। କୋଲକାତାର ପୂଜାର ସବୁଠୁ ବଡ଼ ବିଶେଷତ୍ୱ ଏଇଆ ଯେ ଆପଣ ଏକ ଛୋଟ ପ୍ୟାଣ୍ଡେଲ ହଉ କି ବଡ଼ ପ୍ୟାଣ୍ଡେଲ ହଉ, ସବୁଠି ଆପଣଙ୍କୁ ଭିନ୍ନ ସ୍ୱାଦ ମିଳିବ। ସବୁଠି ଏକ କିଛି ନା କିଛି ଏକ ନୂଆ ଜିନିଷ ଥିବ। ଆପଣ ପ୍ରଥମ ଥର ପାଇଁ ତାକୁ ନିଶ୍ଚିତ ଭାବରେ ଦେଖିଥିବେ। ବୋଧେ ମୋତେ ଲାଗୁଛି କଣ୍ଢେଇର ଏତେ ବଡ଼ ସମାହାର ବୋଧେ ଆଉ କେଉଁଠି କେବେ ହେଇନଥିଲା। ଛୋଟ ଛୋଟ ଆକାରରେ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କଣ୍ଢେଇକୁ ନେଇକି ଛୋଟ ଛୋଟ ଗୁଡ଼ିଆ କାଇଟ୍ ବା ଆମେ ଯାହାକୁ ଗୁଡ଼ି କହୁଛୁ ତାକୁ ନେଇକି, ତା ସହିତ ଆପଣମାନେ ଦେଖିପାରିବେ ଛୋଟ ଛୋଟ ମୁଖା ଯେଉଁ ଅଛି, ସେ ମୁଖାକୁ ନେଇକି ଏଠି ତିଆରି କରାଯାଇଛି। ଏବଂ ଆମେ ଯେତେବେଳେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଆପଣମାନଙ୍କୁ ଦେଖାଉଛୁ, ତା ଉପରେ ଟିକେ ମୁଁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କୁ କହିବି, ସିଏ ଦେଖେଇବେ ଛୋଟ ଛୋଟ ଟେଡ଼ି ଗୁଡ଼ିକୁ ସେଥିରେ ଝୁଲା ଯାଇଛି। ତାମାନେ କନସେପ୍ଟ ଏହା କ୍ଲିଅର ଯେ ମା ପିଲାଙ୍କ ପାଇଁ ଅଛନ୍ତି, ଆଉ ମା ହିଁ ଏଗୁଡ଼ାକ ସବୁ ଭେଟି ଦେଇଛନ୍ତି ତା ପିଲାଙ୍କୁ, ଆଉ ପିଲାମାନେ ବି ଏଗୁଡ଼ାକ ନେଇକି ବେଶ ଖୁସି ମାହୋଲରେ ନିଜକୁ ରଖିଛନ୍ତି। ସେଥିପାଇଁ ଦେଖିବେ ବହୁତ ସଂଖ୍ୟାରେ ପିଲା ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ଏଇ ଯେଉଁ ଛୋଟ ଛୋଟ ଡଲ୍ ଗୁଡ଼ିକ, କଣ୍ଢେଇ ଗୁଡ଼ିକ ଦେଖିବାକୁ ବେଶ ଖୁସି ବ୍ୟକ୍ତ କରିଛନ୍ତି। আপনি কোথায় আসছিলেন এই দেখতে ম্যাম?
হ্যাঁ, এইটা খুব ভালো লাগলো।
কেমনি লাগলো? How you feel?
So good that.
और क्या क्या किया आपने?
बहुत कुछ इधर उधर सब जगह देखा, पर इधर में बहुत अच्छा लगा जो बच्चे लोग का टॉयज से सब।
आपका फेवरेट टॉय कौन सा है?
वही तो फुटबॉल है, फुटबॉल।
কোনগুলো? ଫୁଟବଲ, ମାସ୍କ, ଏ ସବୁ ଗୁଡ଼ା ବିଭିନ୍ନ ଧରଣର ଅଛି। ଫୁଟବଲ, ମାସ୍କ, ବିଭିନ୍ନ ପ୍ରକାର କାଇଟ୍ସ, ବିଭିନ୍ନ ପ୍ରକାର ଘଡ଼ି, ତା ସହିତ ବିଭିନ୍ନ ପ୍ରକାର ଝୁନଝୁନା। ଆପଣ ଯାହା ଯାହା ଛୋଟବେଳେ ଆମେମାନେ ଖେଳିଥିଲୁ, ବ୍ୟବହାର କରିଥିଲୁ, ସେଗୁଡ଼ିକ ବୋଧେ ସବୁଗୁଡ଼ାକ ଏଗୁଡ଼ାକ ଆମ ପାଖରେ ଅଛି ଏବଂ ସେଗୁଡ଼ିକୁ ଧରିକି ହିଁ କଣ୍ଢେଇର କନସେପ୍ଟ କରାଯାଇଛି ଏବଂ ସେଗୁଡ଼ାକ ହିଁ ଏଠି ପରିବେଷଣ କରିବାକୁ ଚେଷ୍ଟା କରାଯାଇଛି। ରାଜଶ୍ରୀ।
ଓକେ, ବହୁତ ପ୍ରସେନଜିତ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଏତେ ମଣ୍ଡପ କୋଲକାତାରେ ବୁଲିଲେଣି, ଇଏ ଆପଣ ସ୍ୱତନ୍ତ୍ର ଭାବେ କହୁଥିଲେ ଯେ କଣ୍ଢେଇରେ କେମିତି ମଣ୍ଡପ ହୋଇଛି ବା କଣ୍ଢେଇ ଦ୍ୱାରା ସଜାଯାଇଛି ମଣ୍ଡପକୁ, ତ କେଉଁ ମଣ୍ଡପ ସବୁଠୁ ଅଧିକ ଆକର୍ଷଣୀୟ ଆପଣଙ୍କୁ ଲାଗିଲା ଏବଂ ସବୁଠୁ ଅଧିକ କିଛି ସ୍ପେଶାଲ ଲାଗିଲା?
ଦେଖନ୍ତୁ, କୋଣ ଅନୁକୋଣରେ ଏଠି ଦୁର୍ଗା ଅଛନ୍ତି, କୋଣ ଅନୁକୋଣରେ ଏଠି ଠାକୁର ଅଛନ୍ତି, ମା ଅଛନ୍ତି, ଆଉ ମାଙ୍କ ସହିତ ଜଡ଼ିତ ଅନେକ ଗୁଡ଼ିଏ ମେସେଜ ବି ଅଛି। ଆମେ ଆଜି ସନ୍ଧ୍ୟାବେଳେ ଦେଖେଇଥିଲୁ, ରାମ ମନ୍ଦିର ଦେଖେଇଥିଲୁ, ଅଯୋଧ୍ୟାର ରାମ ମନ୍ଦିରକୁ ସେଠି ପୁରା ଅବିକଳ ଭାବରେ ସନ୍ତୋଷ ମିତ୍ର ଷ୍ଟ୍ରିଟ୍ରେ ଦେଖାଯାଇଛି। ୟା ପୂର୍ବରୁ ଆମେ ଅନୁଭୂତି ପେଣ୍ଡାଲ ଦେଖେଇଥିଲୁ, 7ଟା ବେଳେ ଦର୍ଶକଙ୍କୁ ଜଣେଇଥିଲୁ ଯେ କେମିତି କେଉଁ ଥିମ୍ରେ ତିଆରି କରାଯାଏ। କାନ୍ତରା ମଧ୍ୟ ଦେଖିଥିଲୁ, ଗତକାଲି ଏକ ମାଙ୍କର ନୂଆ ରାଜକୀୟ ମଣ୍ଡପ ବି ଦେଖିଥିଲୁ। ଭିନ୍ନ ଭିନ୍ନ ଧରଣର ବୋଧେ ଲାଗିବ, ମୋତେ ଭାରି କଷ୍ଟ ହେବ ଏଗୁଡ଼ିକୁ ଜଜ୍ କରିବା ପାଇଁ ଯେ କେଉଁ ମଣ୍ଡପଟେ କେତେ ସୁନ୍ଦର ହେଇଛି, କେଉଁ ମଣ୍ଡପଟେ କ'ଣ ଭାଷାରେ ସଂରଚନା କରାଯାଇଛି, କେଉଁ ମଣ୍ଡପରେ କ'ଣ ବର୍ଣ୍ଣନା କରାଯାଇଛି, କେଉଁ କଳା ସଂସ୍କୃତି ସଭ୍ୟତାର ସମସ୍ତ ପ୍ରକାର ଲୋକ, ସମସ୍ତ ପ୍ରକାର ସଭ୍ୟତାକୁ ଏଠି ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ବୋଧେ କୋଲକାତା ଏଥିପାଇଁ ହିଁ ଅନନ୍ୟ, ଏଥିପାଇଁ ଏଇ ଦୁର୍ଗା ପୂଜାର ମାହାତ୍ମ୍ୟ ଅଧିକା ବଢ଼ିଯାଏ ଯେତେବେଳେ କି ଅନେକ ଲୋକ ଏଥିରେ ସମାହାର କରନ୍ତି। आपको कैसा लग रहा है ये पेंडल देख के?
बहुत बहुत अच्छा, बहुत खूब।
ऐसे पेंडल पहले देखा था डॉल में बना हुआ?
नहीं नहीं नहीं, एकदम नया सोच है। बच्चे लोगों का खिलौना देके बनाया है, बहुत अच्छा लग रहा है।
बच्चे भी पसंद कर रहे हैं।
बहुत बहुत। मेरा, हाँ, एकदम एकदम।
हमने भी बचपन में जब ऐसे खेले।
मेरा बच्चा भी, बेटी भी है, वो भी देख रही है, बहुत खुश हो रहा है।
ଦେଖିପାରୁଥିବେ ଅଭିଭାବକ ମଧ୍ୟରେ ଏକ ଏକ୍ସାଇଟମେଣ୍ଟ ଅଛି। তোমাকে কোনটা ভালো লাগলো এই ভিতরে? ସିଏ ବି ଛୋଟ କୁନିଟା ଦେଖେଇ ଦଉଛି ଯୋଉ କୋଉ ଡଲଟା ତାକୁ ପସନ୍ଦ ଆସିଲା, ନାଁଟା ସିନା କହିପାରୁନି, କିନ୍ତୁ ଡଲ୍ଟେ ପରିକ୍ରମା ସେ କରେଇ ଦେଉଛି ଏବଂ ଡଲ୍କୁ ଦେଖିବା ପରେ ତା ମନରେ ମଧ୍ୟ ଅନେକ ଗୁଡ଼ିଏ ଖୁସି ଅଛି ରାଜଶ୍ରୀ। ତ ସେଇ ପ୍ରଶ୍ନ ଆପଣ ଯାହା ପଚାରୁଥିଲେ ଯେ କେଉଁ ମଣ୍ଡପଟେ ମୋତେ ଭଲ ଲାଗିଲା, ପ୍ରତ୍ୟେକଟି ମଣ୍ଡପଟେ ମୋତେ ସବୁବେଳେ ଭଲ ଲାଗିଲା। ପ୍ରତ୍ୟେକଟି ମଣ୍ଡପ ମୋତେ ଗୋଟେ ପରେ ଗୋଟେ ଅଧିକା ପସନ୍ଦ ଆସିଲା। ଏଠି ସ୍ପାଇଡରମ୍ୟାନ୍ ଅଛି, ଏଠି ଟାଇଗର ଅଛି, ଏଠି ବେଲ୍ ଅଛି, ଏଠି ମିକି ମାଉସ୍ ଖୋଦ ଅଛି। ଆମେ ମିକି ମାଉସ୍କୁ ନେଇକି ଗତକାଲି ମଧ୍ୟ ଦେଖେଇଥିଲୁ। ଡିଜନି ଲ୍ୟାଣ୍ଡ କଥା ଯେତେବେଳେ ଆସିଲା, ସେଇ ମେଢ଼ଟେ ବୋଧେ ଟିକେ ନୂଆ ଧରଣର ଲାଗୁଛି। ଆଧୁନିକତାର ସ୍ପର୍ଶ ଟିକେ ସେ ମଣ୍ଡପକୁ ବୋଧେ ଅଧିକା ଭାବରେ ଯାଇଛି, ଯାହାକି ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ। ବିଭିନ୍ନ ଢଙ୍ଗରେ ପରିବେଷଣ କରାଯାଉଛି। ଆଧୁନିକତାର ସ୍ପର୍ଶ ପାରମ୍ପରିକ ସଭ୍ୟତା ସଂସ୍କୃତି ଭିତରେ ଯେତେବେଳେ ସମ୍ମିଳନ ହେଇଯାଏ ନା, ସିଏ ଗୋଟେ ନୂଆ ମକଟେଲ ଗୋଟେ ତିଆରି କରିକି ଆଣେ। କିନ୍ତୁ କୋଲକାତାର ପ୍ରତ୍ୟେକଟି ପୂଜା ପେଣ୍ଡାଲ ସିନା ଭିନ୍ନ ହୁଏ, କିନ୍ତୁ ଏଠି ପୂଜାର ଶୈଳୀ କେବେ ବି ଭିନ୍ନ ହୁଏନି। ପୂଜାକୁ ଦିନ ରାତି କରାଯାଏ। ଆଉ ଗୋଟେ କଥା ରାଜଶ୍ରୀ, ଏଠି ପୂଜା ମେଢ଼ ଗୁଡ଼ିକ ବା ପେଣ୍ଡାଲ ଗୁଡ଼ିକରେ 24x7 ଠାକୁର ଥାନ୍ତି, ଅର୍ଥାତ୍।
ପୂଜାର ଶୈଳୀ ଭିନ୍ନ ନାହିଁ, ପୂଜାର ସେ ଫିଭର ବି ଭିନ୍ନ ନାହିଁ, କାହିଁକି ନା ଦଶହରା ହେଲେ ସ୍ୱତନ୍ତ୍ର ଭାବେ କୋଲକାତାରେ ରହୁଥିବା ଲୋକଙ୍କ ଘରକୁ ତାଙ୍କ ବନ୍ଧୁବାନ୍ଧବ ଟାଣି ହେଇ ଯାଆନ୍ତି କେବଳ ସେଇଠି ଦଶହରାର ମଜା ନେବା ପାଇଁ। ଓକେ ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆପଣ କୋଲକାତାରୁ ଦେଖୁଥିଲେ ଆମ ରିପୋର୍ଟର ପ୍ରସେନଜିତଙ୍କର ରିପୋର୍ଟ।